ସାଙ୍ଗମାନେ, ମହିଳାଟି ବେଡ଼ରେ ତା ବୟଫ୍ରେଣ୍ଡ ସହିତ ଶୋଇଥିଲା। ସେଇ ସମୟ ତା ପୁଅ ତା ସ୍ୱାମୀ ପାଖକୁ ଭିଡ଼ିଓ କଲ୍ କରିକି ଆସିଗଲା ଆଉ ସେ କହିଲା କି, ବାପା, ଦେଖ କେମିତି ମା ଶୋଇଛି ଆଉ ଗୋଟେ ପିଲା ସହିତ। ସେଇ ସମୟ ତା ସ୍ତ୍ରୀ ଡରିଗଲା ଆଉ ସେଇଠାରୁ ପଳେଇଗଲା। ତା ବୟଫ୍ରେଣ୍ଡକୁ କହିଲା କି, ତମେ ଯାଇକି ଜଲ୍ଦି ଲୁଚି ଯାଅ, ମୋ ସ୍ୱାମୀ ଆସୁଥିବେ। ସେଇ ସମୟ ସେ କହିଲା କି, ମୁଁ ଏବେ କୁଆଡ଼େ ଯିବି ହଠାତ୍? ତାପରେ ସେ କହିଲା କି, ମୁଁ କିଛି ବି ଜାଣିନି, ତମେ ଯାହାହେଲେ ବି କିଛି ଗୋଟେ କର ଆଉ ତମେ ଯାଇକି ଏଠାରେ ଲୁଚି ଯାଅ ଯୋଉଠି ହେଲେ ବି। ତାପରେ ତାକୁ ପଠେଇଦେଲା। ସେଇ ସମୟରେ ସେ ପିଲାଟି ଯାଇକି ପରଦା ପଛପଟେ ଲୁଚି ପଡ଼ିଲା। ସେଇ ଯାଉ ତା ସ୍ୱାମୀ ଆସିଗଲା ଆଉ ସେଇ ସମୟରେ ତା ସ୍ୱାମୀ ଯେମିତି ଡୋରଟା ଖୋଲିଲା, ତା ସ୍ତ୍ରୀକୁ କହିଲା କି, ଆରେ ପ୍ରିୟା, ତମେ ଏଠି କ'ଣ କରୁଛ? ତାପରେ ସେ କହିଲା କି, ମୁଁ ଘର ଗୁଡ଼ାକୁ ସଜାଉଥିଲି। ତାପରେ ସେ କହିଲା କି, ଅପରିଷ୍କାର ହେଇଯାଇଛି। ତ ସେଇ ସମୟ ସେ କହିଲା କି, ମୋ ଡକୁମେଣ୍ଟଟା ଦିଅ। ତାପରେ ସେ ଡକୁମେଣ୍ଟଟି ଦେଲା। ତ ସେ କହିଲା କି, ସେଠି ରୁହ। ସେଇ ସମୟ ସେ ଡକୁମେଣ୍ଟଟା ଧରିକି ଯାଉଥିଲା। ସାଙ୍ଗମାନେ, ସେଇ ସମୟ ସେ କହିଲା କି, ପରଦା ପଛରେ ଜଲ୍ଦି ବାହାରି ଆସ। ଆଉ ସେ କହିଲା କି, ମୋ ସ୍ୱାମୀ ଚାଲିଗଲେନି। ତାପରେ ସେ କହିଲା କି, ତମେ ଏବେ ବାହାରକୁ ଚାଲିଯାଅ। ସାଙ୍ଗମାନେ, ଆଗକୁ ସେ ପିଲାଟି ସହ କ'ଣ ହେବ ଭିଡ଼ିଓଟି ଦେଖିବାକୁ ତମେ ଯଦି ସତରେ ନିଜ ଗାର୍ଲଫ୍ରେଣ୍ଡକୁ ଭଲ ପାଉଥିବ, ଭିଡ଼ିଓକୁ ଏବେ ଲାଇକ୍ କରିବ। ନିଜ ମାଆକୁ ଭଲ ପାଉଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। କମେଣ୍ଟ ବକ୍ସରେ ନିଜ ନାମକୁ ସେଣ୍ଡ କରିବ। ସାଙ୍ଗମାନେ, ପାର୍ଟ 2 ପାଇଁ ୱେଟ୍ କରିବ।